ଆମ ଖାନନଗର ଆଉ। ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର। ଆଉ ଯେମିତିକି ଆଜି ରବିବାର, ରବିବାର ଆମ ଦୋକାନ ଅଧା ବେଳି ଖୋଲା ହେବ, 4ଟା ବେଳେ, 3ଟା 4ଟା ବେଳେ ବନ୍ଦ ହେଇଯିବ। ତ ଆଜି କାଳୀ ଭସାଣି ବି ହେଉଛି ଆମ କଟକରେ। କାଳୀ ମାଙ୍କ ଯେତିକ ମୂର୍ତ୍ତି ଅଛି, ସବୁ ଯାକ ଆଜି ବିସର୍ଜନ ହେବ। ସବୁ ଯାକ ଦେବୀ ଗୁଡ଼ାକ ଯିବ ବିସର୍ଜନ ହେବା ପାଇଁ। ତ ସକାଳୁ ଯାଇକି, ଯେହେତୁ ଆମ ମାନେ ଭସାଣି ଆଜି, ଯାଇଥିଲି ଟିକେ ଚୁଟି କାଟିବା। ଚୁଟି ମୁଁ କାଟିଲିନି, ମୋ ସାଙ୍ଗ ଚୁଟି କାଟିଲେ। ମୁଁ ଟିକେ ସାଇଜ୍ ସୁଇଜ୍ କରିଦେଇ ପଳେଇ ଆଇଲି। ତ ଏବେକା ଟାଇମ୍ ହେଇଗଲାଣି କେଇଟା, 11ଟା ବାଜିଲାଣି। ତ ମୁଁ ଆସିଲା ଭିତରେ ବିସିଆ ତ ସାଇଡ଼୍ ପ୍ୟାନେଲ୍ ରଙ୍ଗ ହେଇନଥିଲା, ସାଇଡ଼୍ ପ୍ୟାନେଲ୍ ରଙ୍ଗ ଫଙ୍ଗ ମାରିଦେଇଥିଲା। ମୁଁ ଆକୁ ଫିଟିଂ ଫିଟିଂ କରିଦେଲି, ଟୋଟାଲ୍ ସିଟ୍ ଫିଟ୍ ପକାଇ ସାରିଲିଣି। ଗାଡ଼ି ପୁରା ରେଡ଼ି ହେଇଗଲାଣି, ଖାଲି ଧୁଆ ହେବ। ଧୁଆ ହେଲା ପରେ ଲୋଗୋ ଲାଗିବ, ଷ୍ଟିକର ଲାଗିବ, ତାପରେ ଗାଡ଼ି ଷ୍ଟାର୍ଟ ହେଇକି ଲୋକକୁ ଡେଲିଭରି ଦିଆହେବ। ଏଇ ଯେଉଁ ଗୁଣ୍ଡ ସବୁ ଆମର ଦୋକାନରେ ସବୁ ବାଉଁଶରେ ହେଇଛି, ତ ବାଉଁଶ ଗୁଣ୍ଡ ସବୁ ଉଡ଼ିକି ୟା ଦେହରେ ପଡ଼ୁଛି। ତେଲ ୟା ବାସ୍ ଭିତରୁ ଆଣୁଛି, ତେଲ ପକେଇକି ଗାଡ଼ି ଷ୍ଟାର୍ଟ କଲେ ଗାଡ଼ି ରେଡ଼ି ହେଇଗଲା, ଗାଡ଼ି ପଳେଇବ। ଏ ଗାଡ଼ି ବି ଧୁଆ ଧୁଇ ହେଇକି ରେଡ଼ି ହେଇଗଲାଣି। ଏ ଗାଡ଼ି ନେଇକି ଷ୍ଟିକର ଦୋକାନ ଯିବେ ଷ୍ଟିକର କରିବାକୁ। ୱିଗୋ ଲେଖା ଏଠି ହେବ, ସେପଟେ ୱିଗୋ ଲେଖା ହେବ। ତାପରେ ଆସିଲା ପରେ ଏହାର ଏପଟ ଫୁଟରେଷ୍ଟଟା ସିଲଭର ମରା ହେବ, ଚକା ବ୍ଲାକ୍ ମରା ହେବ। ଆଉ ଯେଉଁ ଟିକେ ନେଇ କାମ ଅଛି, ଏ ଗାଡ଼ି କାମ ସାରି ଦେଇକି ଏ ଗାଡ଼ିଟା ବି ଡେଲିଭରି ଆଜି ହେଇଯିବ। ଆଜି ଏ ଗାଡ଼ି, ସେ ଗାଡ଼ି, ଦୁଇଟା ଗାଡ଼ି ଡେଲିଭରି ଦିଆହେବ। ତ ଥାଆନ୍ତୁ, ଦେଖିବେ କେମିତି କ'ଣ ହେଉଛି। ଆଉ ଗାଡ଼ି ଧୁଆ ଧୁଇ କରି ରେଡ଼ି କରିଦେଲି। ଏବେ ଗାଡ଼ିଟାକୁ ଟାଉଲରେ ପୋଛିଦେବା। ପୋଛିଦେଲା ପରେ ତା ଲୋଗୋଟା ଲଗେଇଦେବା, ୟୁନିକର୍ନ ଲେଖାଟା ପଛରେ ଲଗେଇଦେବା। ତାପରେ ଗାଡ଼ିଟାକୁ ଡେଲିଭରି ଦେବାକୁ ଯିବା। ଆଉ ସରିଗଲା ଫାଇନାଲ୍, ଷ୍ଟିକର ଲାଗିଗଲା, ଲୋଗୋ ବି ଲାଗିଗଲା, ହୁଣ୍ଡା ଲେଖାଟା ବି ଲେଖିଦେଲି, ଆଗରେ ବି ହୁଣ୍ଡା ଲାଗିଗଲା। ଏବେ ଯିବା, ଗାଡ଼ିଟାକୁ ଦେଇଦେବା ଆଉ ଦେଇଦେଇ ପଳେଇ ଆସିବା। ଆଉ ଏଇ ଗାଡ଼ିଟାକୁ କଷ୍ଟମରକୁ ଦେବା, ଏଇ ଗାଡ଼ିଟାକୁ ଷ୍ଟିକର କରିବାକୁ ଦେବା। ଏଇଟା ଷ୍ଟିକର କରିବାକୁ ଦେବା। ଷ୍ଟିକର ହେଲା ଭିତରେ ଏଇ ଗାଡ଼ିଟା ଦେଇ ଦେଇକିନା ପଳେଇ ଆସିଥିବା। ଆସିଲା ବେଳକୁ ଏଇ ଗାଡ଼ିଟାକୁ ନେଇକି ପଳେଇ ଆସିବା। ଆଉ ଏଇଟାକୁ ନେଇକି ଦେଇଦେବା, ଏଇଟା କଷ୍ଟମରକୁ ଦିଆହେଇଯିବ ଡେଲିଭରି। ଏଇଟା ଷ୍ଟିକର ଦୋକାନ ଦେଇଦେବା, ଷ୍ଟିକର କରି ଆସିଲା ବେଳକୁ ଏଇଟାକୁ ନେଇକି ପଳେଇ ଆସିବା। ଆଉ ତ ଏଇ ଗାଡ଼ି ନେଇକି ଏବେ ଆମେ ଯାଉଛୁ ଡେଲିଭରି କରିବାକୁ। ଆପଣ ମୋର ଗାଡ଼ିଟା ଦେଇଦେବା, ଆଉ କୋଉ ଗାଡ଼ି ଆସିବ ନେଇକିନା ଆସିବା। ଆଉ ତାପରେ ଦେଖେଇବା। ଆଉ ସୁମନ ଯାଇକି ସେ ଇଗୋଟା ନେଇକି ଷ୍ଟିକର କରିବାକୁ ସେଠିକି ଷ୍ଟିକର କରି ପଳେଇ ଆସିବ। ମୁଁ ତା ଭିତରେ ଏଇ ଗାଡ଼ିଟା ଡେଲିଭରି କରିକି ଆଉ ଗୋଟେ ଗାଡ଼ି ନେଇକି ତାକୁ ନେଇକି ସେଠୁ ପଳେଇ ଆସିବି। ତାକୁ ତ ଆଣିବିନି, ସେ ତ ସେଇ ଗାଡ଼ି ନେଇକି ଆସିବ। ତାକୁ ପଇସା ଦେଇ ଦେଇକିନା ପଳେଇ ଆସିବି। ଆଉ ଗାଡ଼ିଟାକୁ ଦେଇ ଦେଇକିନା ପଳେଇ ଆଇଲି, ସେ ଗାଡ଼ିଟାକୁ ଦେଇଦେଲି। ଆଉ ଗୋଟେ ସ୍କୁଟି ନେଇକି ଆଇଲି କାମ ହେବ ବୋଲି। ସୁମନ ସେ ସ୍କୁଟିଟା ନେଇକିନା ଘରକୁ ପଳେଇଲା, ସେ ବସିଲାଣି ଅଧଘଣ୍ଟା ହେଲାଣି ତ। ଆଉ ଏଇ ଇଗୋଟା ଯେଉଁ ଆଣିଛି ଷ୍ଟିକର ପକେଇ, ଏଠି ଇଗୋ ଲେଖା ପଡ଼ିଗଲାଣି, ସେପଟା ବି ପକେଇ ସାରିଲେଣି। ଖାଲି ମଡ଼ଗାର୍ଡ଼ ଆଗରେ ଗୋଟେ ଦାଗ ଅଛି, ସେ ଦାଗ ପାଇଁ ସେ କାଟୁଛନ୍ତି। କାଟିକି ପକେଇ ଦେଲା ପରେ ଏଇ ଗାଡ଼ିଟାକୁ ନେଇକି ପଳେଇବା। ଏଇ କାମ ଯାହା ଅଛି, ଏଇ ଗାଡ଼ିର କାମ ସାରିଦେବା, ଏଇ ଗାଡ଼ିଟାକୁ ଦେଇଦେବା, ତାପରେ ଦୋକାନ ବନ୍ଦ। ଷ୍ଟିକର କରି ଇଗୋଟା ନେଇ ଆଇଲି। ଇଗୋଟା ଆଣିକି ଇଗୋ କାମ ଯାହା ଥିଲା ସବୁ କାମ ସାରିଦେଲି। ଦେଖ ଇଗୋଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜଣେଇବ। ଆଉ ତା ଅରିଜିନାଲ ଷ୍ଟିକରଟା ଆଉଛି ଯେଉଁଟା ନୂଆ ମଡ଼େଲର ଆସୁଛି, ସେ ଲୋକ କିନ୍ତୁ କହିଲା କି ନାଇଁ, ମୋର ପୁରୁଣା ମଡ଼େଲ ଲଗେଇବ। ସେଥିପାଇଁ ଏଇଟା ରେଡ଼ିଓରେ କଟାଇକି ଲଗାଇଛି, ୱିଗୋ ଲେଖା ହେଇଛି, ଚକା ଫକା ସବୁ ସିଲଭର ମରା ହେଇଯାଇଛି। ଯେମିତି ନର୍ମାଲି କାମ ହେବା କଥା ସେମିତି କାମ ହେଇଯାଇଛି। ଯେମିତି ଅରିଜିନାଲ ତାର ଥିଲା ସେମିତି କାମ ହେଇଯାଇଛି। ଆଉ ସବୁ ଧୁଆ ହେଇ ତ ରଙ୍ଗ ହେଇଥିଲା, ସବୁ ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। ଆଗ ଟାୟାରଟା ଇଏ ଲୋକ ନୂଆ ପକେଇଥିଲା, କିନ୍ତୁ ପଛ ଟାୟାରଟା ଯେହେତୁ ବ୍ଲାକ୍ ମାଇଲି, ଆଗଟା ନ ମାଇଲେ ଭଲ ଲାଗିବନି, ସେଥିପାଇଁ ଆଗଟା ବି ବ୍ଲାକ୍ ମାରିଦେଇଛି। ଗାଡ଼ିଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତାପରେ ସେଇ ୟୁନିକର୍ନଟା ଦେଇକି ଯେଉଁ ଆଇଲି, ୟୁନିକର୍ନ ଦେଲି, ଆଉ ଗୋଟେ ଆକ୍ଟିଭା ନେଇକି ଆଇଲି। ଏଇ ଆକ୍ଟିଭାଟା ହେବ ଆସେସ୍ ବ୍ଲୁ, ଯେଉଁଟା ନୂଆ ମଡ଼େଲ ଆଇଛି, ହ୍ୱାଇଟ୍ ବ୍ଲୁ, ଯେଉଁଟା ୟାମା ହେଇକି ଯାଇଛି କଲର୍ ବ୍ଲୁଟା, ଏ ଆସେସ୍ଟା ସେଇ ବ୍ଲୁ ହେବ। ଆସେସ୍ର କଣ୍ଡିସନ୍ ଦେବ କେମିତି ହେଇଛି। ଆଗ ମଡ଼ଗାର୍ଡ଼ ବୋପା ମାଗେଇ ନାହାନ୍ତି, ଏ ସବୁ ଚେପା ହେବା ହେଇକି ପୁରା ବେକାର ହେଇଯାଇଛି। ଏ ବ୍ଲୁ କଲର୍ ଅଛି, କିନ୍ତୁ ସେଇ ବ୍ଲୁଟା କରିବେ। ଆଉ କଷ୍ଟମରକୁ ସେଇ ଗାଡ଼ି କଲର୍ ଦେଖିଲି, ସେ ଗାଡ଼ି ତାକୁ ଚଏସ୍ ଲାଗିଲା, କହିଲା ହଁ ଏଇଟା କରିଦିଅ। ତ ଆ ସେଣ୍ଟର ପିସ୍ଟା ବି ଭାଙ୍ଗି ଯାଇଛି, ଏଇଟା ବି ନୂଆ ପଡ଼ିବ। ଏଇଟା ଚେପା ହେଇଛି, ଏଇଟା ବାହାରକୁ ବାହାରିବ, ସିଧା ହେବ। ଆଉ ଏଇଟା କାମ ହେଲା ପରେ ଆପଣମାନେ ଦେଖିବେ। ଆଉ ସିଟ୍ କଭରଟା ବି ପଡ଼ିବ, କିନ୍ତୁ ସେ କଷ୍ଟମର ସିଟ୍ କଭର ପକେଇବ, ମୁଁ ପକେଇବିନି। ମୁଁ ଖାଲି କଲର୍ କରିବି, ଲାଇଟ୍ ଫାଇଟ୍ ଯେଉଁଟା ନୂଆ ପଡ଼ିବ ସେଇଟା ନୂଆ ପକେଇବି, ହୋଲ୍ଡିଂ ଫୋଲ୍ଡିଂ ଯେଉଁଟା କରିବା କଥା କରିବି, ଆଉ ସବୁ ସେ କଷ୍ଟମର କରିବ। ତ ବିସିଆ ସେ ଗାଡ଼ିଟା ଘଷୁଥିଲା, ଏଇ ଗାଡ଼ିଟା ସେ ତାର ଘଷିକି ଆସିକିନା ରେଡ଼ି କରି ଥୋଇ ଦେଇଛି ଏଠି। ଏସବୁ ପଲିଷ୍ଟର ପୁଟି ନେଇକି ଦିଆହେବ। ଆଉ ଏବେ ସେ ଗ୍ଲାମରଟା ଘଷୁଛି। ଏ ଗ୍ଲାମରଟା ଆସିଥିଲା କାମ ହେବା ପାଇଁ। ଏଇ ଗାଡ଼ି ଗ୍ଲାମରଟା ସେ ଖୋଲି ଦେଇଛି। ମୁଁ ଆସିଲା ଭିତରେ ଖୋଲି ଦେଇଛି। ଏଇ ଗ୍ଲାମରଟା ଘଷୁଛି। ଏଇ ଗ୍ଲାମରଟା ଘଷିକି ଆସି ରେଡ଼ି ରାଡ଼ି କରିକି ସେ ବନ୍ଦ ବାନ୍ଦ କରିକି ଯିବ ଦୋକାନ। ଆଉ ତ ମୋ କାମ ତ ସରିଗଲା। ମୁଁ ଏ ଖାଲି ସେ ଗାଡ଼ିଟାକୁ ପଲିଷ୍ଟର ପୁଟିନ୍ ଦେବି, ତାପରେ ବନ୍ଦ କରିଦେବି, ମୁଁ ପଳେଇବି ଘରକୁ। ଆଉ ଆଜି ରବିବାର ଯେହେତୁ ଅଧା ଓଳି, ସେ ଗାଡ଼ିଟା ଘଷିକିନା ତାର ବନ୍ଦ ବାନ୍ଦ କରି ଯିବ। ଆଉ ମୋ ସାଙ୍ଗର ଗାଡ଼ି ଆସିଥିଲା, ଟାଙ୍କିରେ ପାଣି ପଡ଼ିଯାଇଛି। ଆଉ ଯେହେତୁ ଆଜି ରବିବାର ଆଉ ଗ୍ୟାରେଜ କିଛି ଖୋଲା ନାହିଁ, ତ ମୋ ପାଖକୁ ଆଇଛି। ଏଇଟା ଖୋଲିକି ତା ଟାଙ୍କିରୁ ପାଣିଟା କାଢ଼ିଦେବା। ପାଣିଟା କାଢ଼ିଦେଲା ପରେ ତାପରେ ତା କାମ ସରିଯାଇଥିବ, ଏକାଥରେ ବନ୍ଦ କରିଦେଇ ପଳେଇବା। ଆଉ ମୁଁ କାହିଁ ଆଗେ ଯିବି, ସେ ପୁଣି ପଛରେ ଯିବ, ମନ ଦୁଃଖ କରିବ ନା। ସେଥିପାଇଁ ଏକାଥରେ କାମ ଫାମ ସାରି ଦେଇକିନା ବନ୍ଦ କରି ପଳେଇବା। ଆଉ ଓ କି ମୁହଁ! ପଲସର NS ତ ଆପଣମାନେ ସବୁ ଦେଖିଦେବେ। ତା ଟାଙ୍କିଟା କେଡ଼େ ବଡ଼ କେବେ ଦେଖିଛନ୍ତି? ସବୁବେଳେ ଭାବନ୍ତି କି ତା ଟାଙ୍କିଟା ତାର ବଡ଼ ବୋଲି। ମୁଁ ଦେଖୁଛି ତା ଟାଙ୍କିଟା କେଡ଼ିକି ବଡ଼ ଗାଡ଼ି। ଏଇଟା ହେଲା ତା ଟାଙ୍କି, ପୁରା ଫାଇବର। ତା ଟାଙ୍କି ଦେଖ କେଡ଼ିକି। କିଏ ଭାବିନଥିବେ ତା ଟାଙ୍କିଟା ଏଡ଼େ ବଡ଼ ବୋଲି। ମାନେ ମୁଁ ଭାବୁଛି ଏ ଟାଙ୍କିରେ ଅତି ବେଶୀରେ 10 ଲିଟର ଭଳିଆ ତେଲ ଧରିବ। ଆଉ ମାନେ 1000 ଟଙ୍କା ଟାଙ୍କି ଫୁଲ୍। ଗାଡ଼ି କେଡ଼େ ବଡ଼ ଦେଖାଯାଉଛି, ଟାଙ୍କି କେଡ଼ିକି। କେଉଁମାନେ ଜାଣିଥିଲେ, କେଉଁମାନେ ଜାଣିନାହାନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତ ମୁଁ ତ ତା ଟାଙ୍କି ଖୋଲିଦେଲି, ଏବେ ତା ଟାଙ୍କି ଭିତରେ ସଫା କରିଦେଇକିନା ଫିଟିଙ୍ଗ ଫାଟିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ଆଉ ଏ ବନ୍ଦ ହେଇଗଲା, ଏପଟ ତାଲା ପଡ଼ିଗଲା, ଏପଟ ତାଲା ପଡ଼ିଗଲା। ଟୋଟାଲ କାମ ସରିଲା ବେଳକୁ 5:30 ବାଜିଗଲାଣି। 5:30 ବାଜିଗଲାଣି, ବିଶ୍ୱାସ କରିବନି। ଦେଖ ଏଇଟା 5:30 ହେଇଗଲାଣି ସବୁ କାମ ସରୁ ସରୁ। ତ ଏବେ ଘରକୁ ଯିବା, ଗାଧେଇବା, ଖାଇବା, ଖାଇ ଦେଇକିନା ଯିବା ମେଢ଼ରେ। ଆଉ ମେଢ଼ରେ ତ ଆମେ ଯିବାନି, ଗାଡ଼ି ନେଇକି ଯିବା, ବୁଲିବାଲି ଗୋଟେ ଠ ମାରିକି ପଳେଇ ଆସିବା। ଆଉ ଯିବା ଆଜ୍ଞା। ଆଉ ସିଏ ମଦ ପାଟି ତମେ ନା ମଦ ପାଟି ଆମେ ତମେ ପିଇବ, ଆମ ମଦ ଫଦ ସିଷ୍ଟମ ନାହିଁ। ମଦ କଥା କହିଲ ଆଉ ମଦ କଥା ଉଠଉନ।
ସାଙ୍ଗମାନେ ମାଲ ଫାଲ ପିଇକି ଟିକେ ମଜ।
ଆଉ ସାଙ୍ଗ ଭିତରେ କ'ଣ ତମେ ଆସୁନ କି? ଆମେ ପୁରା ନିରାମିଷ। ଆମେ ମଦ ପିଉନୁ ନା ଆଇଁଷ ବି ଖାଉନୁ। ଆଇଁଷ ବି ଛାଡ଼ି ଦେଇଛୁ, ମଦ ବି ଛାଡ଼ି ଦେଇଛୁ। ମଦ ତ ମୁଁ ପିଏନି, ଯାହା ଟିକେ ଟିକେ ବିୟର ଫିୟର ପିଉଥିଲି ସବୁ ତାକୁ ଛାଡ଼ି ଦେଇଛି, ଆଉ କିଛି ନାହିଁ। ଯିବା ଘରକୁ। ଆଉ ଘରକୁ ଆସି ଗାଧେଇ ପାଧେଇ ପୁରା ରେଡ଼ି ହେଇ ବାହାରି ଗଲି। ଫିଟିଙ୍ଗ ଫାଟିଙ୍ଗ ହେଇକି ଯାଉଛି ଟିକେ ବୁଲାବୁଲି କରିବା, ମେଢ଼ ଫେଢ଼ ଟିକେ ଦେଖିବା, ଆପଣମାନଙ୍କୁ ବି ଦେଖେଇବା। ଯେଉଁମାନେ ତ ଆସିବେ ସିଏ ତ ଦେଖିବେ, ଯେଉଁମାନେ ନ ଆସିବେ ସେମାନେ କେମିତି ଦେଖିବେ? ସେ ଆମ ବ୍ଲଗ୍ରେ ବି ଦେଖିଦେବେ। ଆଉ ସବୁ ସାହିର, ସବୁ କମିଟିର, ସବୁ ଦୁର୍ଗାର, ଦୁର୍ଗା ଫୁର୍ଗା, ଏ ଯେଉଁ ଦୁର୍ଗା ତ ପୂଜା କମିଟି ଯେତିକି ଅଛି, ତାଙ୍କ ସବୁ କାଳୀ ମାଙ୍କ ମୂର୍ତ୍ତି ଫୂର୍ତ୍ତି ଆପଣଙ୍କୁ ଦେଖେଇଦେବି। କିଏ କେଉଁ ବାଜା ଆଣିଛି ବି ଦେଖେଇଦେବି। ତାପରେ ବୁଲିବାଲି ଏମିତି ଗୋଟେ ଦେବୀ ଗୁଡ଼ା ପଟେ ପଶିକିନା ବକ୍ସିବାର ଦେଇକିନା ରାଣୀହାଟ ଦେଇକିନା ପୁଣି ଘରକୁ ପଳେଇ ଆସିବି। ଆଉ ତାପରେ ଯେତିକି ଆପଣ ଦେଖିବେ ଦେଖିବେ, ଯେତିକି ନ ଦେଖିବେ ନାହିଁ। ଆଉ ତ ଏବେ ବାହାରିଯାଏ, ବାହାରିକି ଆପଣଙ୍କୁ ଦେଖାଉଛି। ତ ମୁଁ ଆଇଲା ବେଳକୁ ଘରୁ ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆଇଲା ବେଳକୁ ଇଏ ମନ୍ଦିରରେ ଥିଲା। କହିଲା ଚାଲ ଯିବା କ'ଣ ଖାଇବାକୁ। ଖାଇବାକୁ ଆଇଲା, ଘୁଗୁନି ଖାଇବ, ଘୁଗୁନି ଆଉ କ'ଣ ଦହିବରା ଘୁଗୁନି ଖାଇବ। ମୁଁ ମୋର ଖାଲି ଘୁଗୁନି ଖାଇବି, ଚାଲିଲି। ଆଉ ଖାଇସାରି ଦୋକାନ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ମାର୍କେଟ ପୁରା ଫାଙ୍କା ହେଇଗଲା, ସବୁ ଟୋକାମାନେ ପଳେଇଲେଣି ମେଢ଼କୁ ମାଲ ପିକି ନାଚିବେ ବୋଲି। ଘରୁ ବାହାରିକି ଦୋକାନ ଯାଇ ଦୋକାନରୁ ପଳେଇ ଆଇଲୁଣି। ଏବେ ଯାଉ ଛତ୍ରବାଟ ଦେଇକିନା, ରାଣୀହାଟ ଦେଇକିନା ମେଢ଼ ମାନଙ୍କ କତିକି। ସବୁ ମେଢ଼ ଗୁଡ଼ା ଦେଖିବା, କୋଉଟା କୋଉଟା ଭଲ ହେଇଛି, କୋଉଟା କୋଉଟା ଭଲ ହେଇନି, ସବୁ ଆପଣମାନଙ୍କୁ ଦେଖେଇବା। ତ ଯୋଡ଼ି ହେଇଥାନ୍ତୁ। ଆଜି କାଳୀ ଭସାଣି, କାଳୀ ଯେତିକି କଟକ ଟାଉନ୍ ହେଇଛି ସବୁ ଗୋଟେ ଗୋଟେ ଦେଖିବେ। ଆଉ ତ ଗାଡ଼ିଟାକୁ ଏବେ ଆଣିକି ଏଠି ଥୋଇଦେଲି ଏ ଭାଇଙ୍କ ଦୋକାନରେ। ଭାଇ ଯିଏ ବି ହୁଅ, ଗାଡ଼ିଟା ରହିଲା, ଖରାପ ଭାବିବନି, ମାଇଣ୍ଡ କରିବନି। ଆଉ ତ ଏଠି ସବୁ ମେଢ଼ ଆଉଛି। ଆମ ମଣିଷ ଛକ ପଟେ ଆଇଲି, ସେଠି ଗାଡ଼ି ଥୋଇଦେଲି। ଏକା ଯିବା ମେଢ଼କୁ, ମେଢ଼ ଦେଖିବା କୋଉ କୋଉ ମେଢ଼ ଆଉଛି, କୋଉ କୋଉ ମେଢ଼ ମୁଁ ଦେଖିବି, ସେଇ ମେଢ଼ ଆପଣଙ୍କୁ ବି ଦେଖେଇବି। ଆଉ ତ ମେଢ଼ ସେଠି ଅଛି, ଷ୍ଟ୍ରିଟ୍ ଲାଇଟ୍ ପାଖରେ, ଯେଉଁ ହ୍ୱାଇଟ୍ କଲର୍ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ସେଠି ମେଢ଼ ଅଛି। ହେଲା, ମାନେ ସେପଟୁ ସବୁ, ମାନେ ଆମର ମଣିଷ ଛକ ଆଡ଼ୁ ସବୁ ମେଢ଼ ଆଉଛି। ଆଉ ଏମିତି ହେଇକି ବକ୍ସି ବଜାର ଦେଇକିନା, ବିଗ ବଜାର ଦେଇକିନା ଯିବ ଦେବୀଗଡ଼ା। ଆଉ ସେଠି ମାଆଙ୍କ ମୂର୍ତ୍ତି ବିସର୍ଜନ ହବ। ତ ମୁଁ ଏବେ ସେଠିକି ଯାଉଛି, ସେଠିକି ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଚୋପରା ମେଢ଼। ତ ଏଇଟା ଜୋବ୍ରା ମେଢ଼ ଥିଲା, ଆଗରେ ଆମ ମେଢ଼ ଅଛି, ସେଠିକି ଯାଇକି ଆପଣଙ୍କୁ ଦେଖାଉଛି। ଆଉ ପୁରା ଇଂଲିଶ କଥା କହୁଛି ଏ ଟୋକା। ଯିବା। ଜୋବ୍ରା ମେଢ଼ ହେଲା, ଆମ ମେଢ଼ଟା ପଛରେ ଅଛି, ମୁଁ ଭୁଲ ଭାଲ ଆଗକୁ ପଳେଇଥିଲି, ଏବେ ପଛକୁ ଯାଉଛି। ଜୋବ୍ରା ମାଆଙ୍କୁ ଦେଖିଦିଅ।
ତାଙ୍କର ସବୁ ଆଇଛି।
ତାଙ୍କର ସବୁ ଅଲଗା ଅଲଗା ପ୍ରକାର ଡିଜାଇନ ଆଇଛି। ହ୍ୟାଲୋ, ବଣିଆ ସାହିର ଦେଖିପାରୁଥିବେ, ଗୋଟେ ଡିଜାଇନ ଲେଖା ହଉଛି ବଣିଆ ସାହି। ଏଟା ବଣିଆ ସାହିର ଫାଷ୍ଟ ଆରମ୍ଭ ହେଲା ଏଠୁ, ଆଉ ବଢ଼ିଆ ଲାଗୁଛି। ଆମର ହନୁମାନ ଆଇଛି ବଣିଆ ସାହିର ଏଇଟା। ଆଉ ଏଇ ମେଢ଼ଟା ହେଲା ରାଉସା ପାଟଣାର, ଆପଣମାନେ ଦେଖିପାରୁଥିବେ। ଆଙ୍କର ହେଲା କାଚ ମେଢ଼ ହେଲା, ଆଙ୍କର ଚାନ୍ଦି ନୁହଁ କି ଜରି ନୁହଁ, ଆଙ୍କର କାଚ ମେଢ଼। ଆଙ୍କର ଗୋଟେ ୟୁନିକ୍ ଷ୍ଟାଇଲ ବନା ହେଇଛି ଆଉ ମେଢ଼ଟା। ଆଉ ବଢ଼ିଆ ଲାଗୁଛି ମୂର୍ତ୍ତିଟା ବି, ବଢ଼ିଆ ଲାଗୁଛି। ମେଢ଼ଟା ଖାଲି ଠିଆ ହେଲେ ବଢ଼ିଆ ଲାଗନ୍ତା, କିନ୍ତୁ ମେଢ଼ଟା ଉଠୁନି। ଆଉ ମେଢ଼ଟା ଯଦି ଉଠିବ ପୁରା ଅଲଗା ପ୍ରକାର ଲାଗନ୍ତା, ଓଭାଲ ଲାଗୁଛି। ଏଇଟା ହେଲା ନିମସାହିର ନିମସାହି ମା, ଇଏ ବି ଭାରି ସୁନ୍ଦର ଲାଗୁଛନ୍ତି। ଆଗ ଦୁର୍ଗାଟା କିନ୍ତୁ ଅଲଗା ପ୍ରକାର ହେଇଥିଲା, କାଳୀଟା ଦେଖନ୍ତୁ କେମିତି ହେଇଛି, ଜଣେଇବେ। ଆଉ ଏଇଟା ନିମସାହି, ନିମସାହି ପୂଜା କମିଟି। ଆଉ ରାଉସାପାଟଣାରେ କିଛି ପ୍ରଶାସନ ଆଣିନାହାନ୍ତି, ସେମିତି ତାଙ୍କ ମେଢ଼ ହେଇଛି। ତାଙ୍କର ଖାଲି ଲାଇଟ୍ ଗେଟ୍ ଦିଟା ହେଇଛି ରାଉସାପାଟଣାରେ, କିନ୍ତୁ ପ୍ରଶାସନ କିଛି ଆସିନି। ଜେଲ୍ ଗେଟ୍ ପାଖରେ ବାହାରେ ପଶିଲେ ଏମାନେ। ଆଉ ଦେଖନ୍ତୁ, ଏଇଟା ରାଣୀଘାଟ ମା। ଏଇଟା ରାଣୀଘାଟର ଚାନ୍ଦି ମେଢ଼, ସୁନା ମୁକୁଟ। ତାଙ୍କ ପ୍ରଶାସନ ଏଇଟା ଖାଲି ଘଣ୍ଟ ବାଜୁଛି ଏଇଠି। ଆଉ ହେଲା ସାନସାହି ମେଢ଼। ଏଇଟା ସାନସାହି ରାଇସ୍। ଆମ ଟିକେ ବଡ଼ ପ୍ରଶାସନ ଆଇଛି ଆଉ ସାନସାହିର। ଆଉ ଆମ ମେଢ଼ଟା ଅଛି ମଣିଷା ଛକ ପାଖରେ। ତ ଅବିକା ମୁଁ ତିନି ଗଣିଆ ବଗିଚା ପାଖରେ ହେଇଗଲିଣି, ଯାଉଛି ଆମ ମେଢ଼ କତିକି। ଆମ ମେଢ଼ କତିକି ଗଲା ଭିତରେ ଯେତିକି ପଡ଼ିବ ସବୁ ଆପଣଙ୍କୁ ଦେଖେଇବି। ସେଠି ସବୁ ସାଙ୍ଗମାନେ ଆମର ଅଛନ୍ତି, ସେଠି ଦେଖିବା, ଟିକେ କଥାବାର୍ତ୍ତା ହେବା, ତାପରେ ରିଟର୍ନ ଆସିବା। ଆସିଲା ବେଳେ ଦେବୀଗଡ଼ା ଗଲା ଭିତରେ ବି ଯେତିକି ମେଢ଼ ପଡ଼ିବ ଚେଷ୍ଟା କରିବି ତାକୁ ବି ଦେଖିବା ପାଇଁ। ଆଉ କାହିଁକିନା ଶୀଘ୍ର ଦେଖିକି ଶୀଘ୍ର ଗଲେ ପୁଣି କାଲି ଦୋକାନ ଖୋଲା ହେବ ନା, ଯଦି ଆଜି ଡେରି କରି ପଳେଇବି କାଲି ଦୋକାନ ବନ୍ଦ ହେଇଯିବ। ସାନ ସାହି ମୂର୍ତ୍ତି ବଢ଼ିଆ ଲାଗୁଛନ୍ତି ମା। ଯେତିକ ମେଢ଼ ଦେଖିଲି ସବୁ ଯାକ ମୂର୍ତ୍ତି ଏ ୱାନ୍ ଦେଖାଯାଉଛି, କୋଉଟା କାହାଠୁ ଖରାପ ଦେଖାଯାଉ ନା, କୋଉଟାକୁ ବାରି ବି ପାରିବନି ତମେ। ତା ପଛରେ ଆଉ ଗୋଟେ କ'ଣ ଅଛି। ଆଉ ଏଇଟା ତ ଆମ କଟକର ପରମ୍ପରା। ଆଉ ପଛରେ ସେକ୍ରେଟାରୀ, ପ୍ରେସିଡେଣ୍ଟ, କେସିୟର, ମାନେ ଯେଉଁମାନେ ସବୁ ପଦରେ ଥିବେ ସେ ସବୁ ରିକ୍ସାରେ ବସିଯିବେ। ଆଉ ପ୍ରବଳ ଟେନସନ୍ ଆଙ୍କର। ରାମଗଡ଼ ମା, ରାମଗଡ଼ର। ତ ରାମଗଡ଼ ପଛରେ ଅଛି ଶଗଡ଼ିଆ ସାହି ମେଢ଼, ତାଙ୍କର ବି ବହୁତ ବଢ଼ିଆ ହୁଏ, ତାଙ୍କର ସବୁଠୁ ବଡ଼ ବି ହୁଏ କୁଆଡ଼େ। ଚାଲନ୍ତୁ ତାଙ୍କ ମେଢ଼ଟା ଆପଣଙ୍କୁ ଦେଖାଉଛି। ଆଉ ଆପଣଙ୍କୁ ଶଗଡ଼ିଆ ସାହିଙ୍କ ମୂର୍ତ୍ତିଟା ବହୁତ ବଡ଼ ହୁଏ, ତାଙ୍କ ଦୁର୍ଗାଟା ବି ବହୁତ ବଡ଼ ହେଇଥିଲା, ତାଙ୍କ ମା ବି ବହୁତ ବଡ଼ ହେଇଛନ୍ତି, କାଳୀ ମା। ତ ଦେଖନ୍ତୁ, ତାଙ୍କର ବହୁତ ବଡ଼ ହୁଏ, ସବୁ ବର୍ଷ ତାଙ୍କର ବଡ଼ ହୁଏ। ଦୁର୍ଗା ବି ବହୁତ ବଡ଼ ହେଇଥିଲେ, ମା ବି ବହୁତ ବଡ଼ ହେଇଛନ୍ତି, କାଳୀ ମା। ତ ଏଇଟା ହେଲା ଦରଗା ବଜାରର ଆଣିଛନ୍ତି ଜଗନ୍ନାଥଙ୍କୁ, ବଢ଼ିଆ ଲାଗୁଛି, ପୁରା ସୁନ୍ଦର ଲାଗୁଛି। ଯାହା ହଉ, ଭଗବାନଙ୍କୁ ଯେମିତି ଆଣିଛନ୍ତି ସେମିତି ସମ୍ମାନ ଦେଇକି ତାଙ୍କୁ ପୁଣି ଥୋଇବାର ଅଛି, ଯୋଉଠୁ ଆଣିଛନ୍ତି, ଯୋଉ ଯାହା କତିରୁ ବି ଆଣିଛନ୍ତି, ପୁରା ବଢ଼ିଆ ଲାଗୁଛି। କ'ଣ ଲାଗୁଛି ଏଇଟା କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି ଦରଗା ବଜାର। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତାଙ୍କ ମୂର୍ତ୍ତି ଦରଗା ବଜାରର। ଏଟା ଦରଗା ବଜାରର ଆଉ ଜରି ମେଢ଼ ହେଇଛି, ତଳଟା ଜରି କିନ୍ତୁ ଉପରଟା ଚାନ୍ଦି। ଆଉ ଏଇଟା ଜରି, ଏଇଟା ଚାନ୍ଦି। ଆଉ ଏଇଟା ଛୋଟିଆ ମୂର୍ତ୍ତିଟା ହେଇଛି, କିନ୍ତୁ ଏଇଟା ବି ସଲିଡ୍ ଲାଗୁଛି, ଏଇଟା ସୁନ୍ଦର ଲାଗୁଛି କହିବେ, ବଢ଼ିଆ ଲାଗୁଛି। ଏଇଟା ମତେ ଲାଗୁଛି ମାଛ ବଜାର ବୋଲି, କାହିଁ ତାଙ୍କର ମାଛ ଆସେ ନା, ଏଇ ମାଛଟା ହେଇଛି। ମତେ କାହିଁ ଲାଗେ ଏଇଟା ତ ମାଛ ବଜାର। ଆଉ ତାଙ୍କ ସିଗ୍ନାଲ ଗୋଟେ ମାଛ। ଆଉ ତାଙ୍କର ମହାଦେବୀ ଗୋଟେ ବଢ଼ିଆ ଲାଗୁଛି। ହଁ, ମାଛ ବଜାର ଛୁଆ। ତାଙ୍କର ସବୁ ମୁରବୀ ମାନେ ଯାଉଛନ୍ତି ରିକ୍ସାରେ ବସିକି। ଏବେ ମାଛ ବଜାର ମେଢ଼ ଅଛି ବକ୍ସି ବଜାର ଛକ ଉପରେ ପୁରା। ଏଇଟା ବକ୍ସି ବଜାର ଛକ, ଏଇଟା ତାଙ୍କ ମେଢ଼ ଅଛି। ତାଙ୍କ ଛତ୍ର ବଜାର, ତାଙ୍କର ପିଲା କମ୍ ଅଛନ୍ତି ନା କ'ଣ? ତାଙ୍କ ପିଲା ତ ପ୍ରବଳ ଆସନ୍ତି ବୋଧେ, କ'ଣ ହେଇଛି। ଆଉ ମାଛ ବଜାର ପଛରେ ଅଛି ଛତ୍ର ବଜାର, ମାଛ ବଜାର ମେଢ଼ ଆଜ୍ଞା ଅଛି ପୁରା ଆମର ବିଗ୍ ବଜାର, ଆମର ସରି ବକ୍ସି ବଜାର ସାମ୍ନାରେ। ଏଇଟା ଛତ୍ର ବଜାରର। ଆଉ ମୋତେ ଲାଗୁଛି ଆଙ୍କର କ'ଣ ଝଗଡ଼ା ଫଗଡ଼ା ହେଇଛି, ସେଥିପାଇଁ ଆଙ୍କ ଛୁଆରେ ମାନେ ଆଙ୍କ ବ୍ୟାଣ୍ଡ ପାର୍ଟି ବାଜୁନାହିଁ କି ଆଙ୍କ ମେଢ଼ରେ ବି କେହି ଛୁଆ ନାହାନ୍ତି, ଖାଲି ମୁରବୀ ମାନେ ଅଛନ୍ତି, ହେଲେ ଆଉ କେହି ନାହାନ୍ତି ଛୁଆ। ସବୁ ମୁରବୀ ମାନେ ଖାଲି ଯାଉଛନ୍ତି ବସିକି, ତାଙ୍କ ବ୍ୟାଣ୍ଡ ପାର୍ଟି ବାଜୁନି। ଦେଖନ୍ତୁ ଏଇଠି ଆଜ୍ଞା, ଅମରେଶ୍ୱର ମନ୍ଦିର ପାଖରେ ତାଙ୍କ ବ୍ୟାଣ୍ଡ ପାର୍ଟି ଅଛି, ହେଲେ ବ୍ୟାଣ୍ଡ ପାର୍ଟି ବାଜୁନି କି ମେଢ଼ରେ ଛୁଆ କେହି ନାହାନ୍ତି। ଝଗଡ଼ା ତାହେଲେ ଜବରଦସ୍ତ ହେଇଛି ଆଙ୍କର ବୋଧେ। ଆଉ ବୋଧେ ବ୍ୟାଣ୍ଡ ପାର୍ଟି ବାଲା ସହିତ ଝଗଡ଼ା ହେଇଛି, ସେଥିପାଇଁ ବ୍ୟାଣ୍ଡ ପାର୍ଟି ସବୁ ପଳେଇଛନ୍ତି, କେହି ନାହାନ୍ତି, ଟଲି ପୁରା ଫାଙ୍କା। ଗୋଟେ ଝଗଡ଼ା ଗୋଟେ ହେଇଛି ଗୋଟେ, ଆଉ କ'ଣ ଆଉ ଛତ୍ର ବଜାର। ଆଉ ଆମ ଲାଇଟ୍ ବି ସବୁ ଥୁଆ ହେଇଯାଇଛି। ଇଏ ଧରି କେତେ ସମୟ ଛିଡ଼ା ହେବେ? ଆଙ୍କ ତ ଝାମେଲା ଗୋଟେ କ'ଣ ହେଇଛି, ଗଡ଼ୁନି, ଆଉ କାହିଁ ଛିଡ଼ା ହେବେ? ସେଥିପାଇଁ ଇଏ ସବୁ ତଳେ ଥୋଇ ଦେଇଛନ୍ତି ଲାଇଟ୍। ଆଉ ତାଙ୍କ ମେଢ଼ଟା ଏବେ ପୁରା ଅମରେଶ୍ୱର ମନ୍ଦିର ସାମ୍ନାରେ ଅଛି। ଛତ୍ର ବଜାର। ଆଉ ମାଛ ବଜାରଙ୍କର ମାଛ, ଆଙ୍କର ଷଣ୍ଡ। ଆଉ ଏଇଟା ହେଲା ଜୋବ୍ରା ମେଢ଼। ତାଙ୍କ ଲାଇଟ୍ ଆଇଛି, କିନ୍ତୁ ଲାଇଟ୍ଟା ମାଆଙ୍କୁ ନ ପଡ଼ିକି ମୁଁ ଭାବୁଛି ବୋଧେ ଆଉ କୁଆଡ଼େ ପଡ଼ୁଛି। ଦେଖୁନାହାନ୍ତି, ମାଆଙ୍କ ପାଖରେ ଅନ୍ଧାର, କିନ୍ତୁ ମେଢ଼ ସାଇଡ଼୍ରେ ଆଲୁଅ। ଲାଇଟ୍ ତାଙ୍କର ମାଆଙ୍କୁ ପଡ଼ୁନି। ଆଉ ଲାଇଟ୍ ପଡ଼ିଲା ବୋଲେ ଶୋଇ ପଡ଼ିଛି ନା କ'ଣ? ଲାଇଟ୍ଟା ମାଆଙ୍କ ମୁହଁକୁ ପଡ଼ନ୍ତାନି କାହିଁକି? ଏଇଟା ହେଲା ବଣିଆ ସାହିର। ବଣିଆ ସାହି ପଛରେ ଅଛି ଆମ ଖାନନଗର ମେଢ଼। ଆଉ ଏଇଟା ଆମ ଖାନନଗର ମେଢ଼। ଆଉ ତ ଏଇଟା ହେଲା ସିଗ୍ନାଲ। ଆଉ ପଞ୍ଚମୁଖୀ ହନୁମାନ ମନ୍ଦିର, ହନୁମାନ ଯିବେ। ଆଉ ତ ଏଇଠୁ ପଡ଼ିଯାଇଛି ମେଢ଼ ପୁରା ଏଇଠି। ଆଉ ଏଇଟା ତ ଯାଉନି, ଗଡୁନି, ସେଥିପାଇଁ ମେଢ଼ ବୋଧେ ଆଗକୁ ଯାଉନି। ଏଇଠି ମେଢ଼ ପଡ଼ିକି ରହିଯାଇଛି। ଆଉ ଆମ ଖାନନଗର ମେଢ଼ ଅଛି ସେଠି, ଆମ ଖାନନଗରର। ଆଉ ତାର ଅଛି ବୋଲି ମେଢ଼ ଉଠୁନି। ଆଉ କେମିତି ଲାଗୁଛି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ପୋତା ପୋଖରୀର ହେଲା ମଧୁପାଟଣା। ଉପରଟା ମଧୁପାଟଣା କହୁଛ କି କଣ? ସରି, ଏଇଟା ହେଲା ମଧୁପାଟଣାର। ତ ଏଇଟା ହେଲା ମଧୁପାଟଣା। ଆଉ ତାଙ୍କର ଜରି ମେଢ଼। ଆଉ ମଧୁପାଟଣା ପଛରେ ଅଛି ଚାଉଳିଆଗଞ୍ଜ। ଏଟା ଚାନ୍ଦି ମୁକୁଟ, ଏଇଟା ସୁନା ମୁକୁଟ। ଆଉ ହେଲା ଚାଉଳିଆଗଞ୍ଜର ଆଙ୍କ ମୁକୁଟଟା ମୋତେ ଭାରି ଭଲ ଲାଗେ, ବହୁତ ବଢ଼ିଆ ଆଙ୍କ ମୁକୁଟଟା ହେଇଛି। କଟକ ଟାଉନରେ ମୂର୍ତ୍ତି ମୁକୁଟ ଅଛି, ଚାଉଳିଆଗଞ୍ଜର ପୁରା ଏକ ନମ୍ବର। ମା ମୁକୁଟ, ତାଙ୍କ ମାଆଙ୍କ ମୁହଁ ଯେମିତି ପୁରା ବହୁତ ସୁନ୍ଦର ମା ତାଙ୍କର ମୁକୁଟ ବି ସୁନ୍ଦର, ଦୁର୍ଗା ବି ସୁନ୍ଦର, କାଳୀ ମା ବି ସୁନ୍ଦର। ଆଉ ମୁକୁଟଟା କିନ୍ତୁ ଭୟଙ୍କର ପୁରା। ଏଟା ଚାଉଳିଆଗଞ୍ଜ। ଆଉ ଏଟା ହେଲା କଲେଜ ଛକର। ରେ ଖେଳୁଛି ସଲ୍ ତଳେ କଟକରେ ଖେଳୁଛି। ଆଉ ଏଟା ମଙ୍ଗଳା ଛକ ହେଇଗଲା। ଏଟା ବୋଧେ ଲାଷ୍ଟ ମେଢ଼ ଅଛି। ଆଉ ହଁ, ଏଟା ତ ଲାଷ୍ଟ। ଆଉ ଏଟା ଲାଷ୍ଟ ମେଢ଼ ଅଛି କଲେଜ ଛକର। ଆଉ ମଙ୍ଗଳା ଛକ ଉପରେ ଅଛି କଲେଜ ଛକ ମେଢ଼ ଲାଷ୍ଟ, ତା ପଛରେ ଆଉ ମେଢ଼ ନାହିଁ। ଆଉ ଏବେ ଯିବା ଆମ ଖାନନଗର ମେଢ଼ କତିକି ଯିବା, ଖାନନଗର ମେଢ଼ ପାଇଁ ଟିକେ ବୁଲିବା, ରହିବା, ତାପରେ ଘରକୁ ଯିବା ଭାରି। ଆଉ ମୁଁ ଘରେ କହିଥିଲି କି ନେଇକି ଯିବି ବୋଲି, କ'ଣ କହିଲ, ଚାଉମିନ। ମୋ ବୋଉ ଅପେକ୍ଷା କରୁଛି, ଚାଉମିନ ନେଇକି ଯିବି, ମୋ ଭାଇମାନେ ଖାଇବେ। ଚାଉମିନଟା କିଣିଦେଇ ଟିକେ ରଖିଦେଇଛି, କିନ୍ତୁ ଆସିକିନା ମେଢ଼ ଦେଖିବାକୁ ପଳେଇ ଯାଇଛି। ଆଉ ଭାବିଲି ଶୀଘ୍ର ହେଇଯିବ, କିନ୍ତୁ ଡେରି ହେଇଗଲା। ଆଉ ପଳେଇବା ଆଇକି। ଆଉ ନାଚିବ। ତ ମେଢ଼ ତ ସବୁ ବୁଲିଲୁ, ବୁଲିକିନା ଦେଖିଲୁ। ଆଉ ସବୁ ମେଢ଼ ଯେତିକି ଦେଖିଲି ମୁଁ ଆପଣଙ୍କୁ ବି ଦେଖେଇଲି। ତ ଗୋଟେ ଭୁଲ ହେଇଗଲା କ'ଣ ନା, ମୁଁ ସନ୍ଧ୍ୟା 7ଟା ବେଳେ ଘରେ ଫୋନ୍ ମାରି କହିଥିଲି କି ଆଉ କ'ଣ ଖାଇବ, ଘରେ ଚାଉମିନ କହିଥିଲେ। ମୁଁ ତାଙ୍କୁ ଚାଉମିନ ଦେବା ମୋର ମନ ନାହିଁ, ମୁଁ ସିଧା ପଳେଇ ଯାଇଛି ମେଢ଼କୁ। ମୋ ବୋଉ ଫୋନ୍ ମାରି କହୁଛି, କ'ଣ 11ଟା ବେଳେ ଚାଉମିନ ନେଇକି ଆସିବୁ? ମୁଁ କହିଲି ଚାଉମିନଟା କିଣିଦେଇଛି, ନେଇକି ଯାଉଛି। ମୁଁ ଚାଉମିନ କିଣିନଥିଲି। ଏବେ ଚାଉମିନ ଦୋକାନରେ ଠିଆ ହେଇଛି, ଚାଉମିନ ବନେଇବେ। ଚାଉମିନ ବନେଇଲା ପରେ ନେଇକି ଚାଉମିନ ଘରେ ଦେବି। ତାପରେ ଦେବୀଗଡ଼ା ଯିବା, ଦେବୀଗଡ଼ା ଟିକେ ବୁଲିଦେବା। ଦେବୀଗଡ଼ା ପରେ ପୁରେଇକିନା ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଯିବା, ମ୍ୟୁନିସିପାଲିଟି ପରେ ପଳେଇ ଆସିବା। ଆଉ ହାଫ୍ ଦିଟା ଦେବ। ତ ଆମେ ବୁଲି ବୁଲି ଏବେ ପଳେଇ ଆଇଲୁ ଗୋପାଳପୁର। ଏଠି ଦେଖା, ଟିକେ ଚା ପିଇବା। ଆଜ୍ଞା, ରାତି ହେଲାଣି କେଇଟା ଦେଖ, 1:24, 1:24, ଏବେ 1:14 ହେଲାଣି। ଆଉ ଦେବୀଗଡ଼ା ଗଲୁ ଯେ ମେଢ଼ ଦେଖିଲୁ। ଦେବୀଗଡ଼ା ସବୁ ମେଢ଼ ଗୋଟେ ଗୋଟେ ଉଠୁଛି। ଯେଉଁ ଯେଉଁ ମେଢ଼କୁ ମୁଁ ଦେଖେଇ ଦେଖେଇ ଆପଣମାନଙ୍କୁ ଯାଇଥିଲି, ସେଇ ସେଇ ମେଢ଼ ସବୁ ଉପରକୁ ଉଠୁଛି। ତାପରେ ଦେବୀଗଡ଼ାରେ ଗାଡ଼ି ରଖିବାକୁ ସୁବିଧା ନାହିଁ କି ଗାଡ଼ି ଛାଡ଼ୁ ବି ନାହିଁ। ଗାଡ଼ି ରଖିକି ଚାଲିକି ଯିବି, ଦେବୀଗଡ଼ାରେ ମେଢ଼ ଦେଖିବି, ତାପରେ ଆସିବି। ସେଇ ମେଢ଼ ତ ଦେଖିଥିଲି, ପୁଣି ଆଉ କ'ଣ ସେଇ ମେଢ଼ ଦେଖିବି? ସେଥିପାଇଁ ସେଠିକି ଗଲିନି କି ମେଢ଼ ଦେଖିଲିନି। ଆଉ ଯାହା ବି ହେଲା, ଆଜି ସକାଳେ ଦୋକାନ କାମ ହଉ କି ମାଆଙ୍କ ମୂର୍ତ୍ତି ହଉ, ଯାହା ବି ଯେତିକି ମୂର୍ତ୍ତି ମୁଁ ଦେଖିଲି, ଆପଣମାନଙ୍କୁ ସେତିକି ମୂର୍ତ୍ତି ଦେଖେଇଲି। ଦୋକାନରେ ବି ଯାହା କାମ କଲେ ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ ଏ।